ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯେଉଁଥିରେ କି ଆମର ଓଡ଼ିଶାରେ ଭ୍ୟାକେନ୍ସି ଆସିଛି, ଠିକ୍ ଅଛି। ତ ଓଡ଼ିଶାରେ ଭ୍ୟାକେନ୍ସି ଆସିଛି, କେଉଁଠି ଭ୍ୟାକେନ୍ସି ଆସିଛି, କ'ଣ ଭ୍ୟାକେନ୍ସି ଆସିଛି, କେତେ ପୋଷ୍ଟ ଆସିଛି, ସବୁ ଜିନିଷକୁ ଆମେ ଏଇଠି ପଢ଼ି ଦେଖିବା କ'ଣ ଭ୍ୟାକେନ୍ସି ନୋଟିସ୍ ଆସିଛି। ତ ଏଇଟା ଏବେ ରିସେଣ୍ଟର ଭ୍ୟାକେନ୍ସି ନୋଟିସ୍, ଠିକ୍ ଅଛି। ତ ସବୁ ଜିଲ୍ଲାରେ ଆମର ଏମିତି ଟାଇପ୍ର ଭ୍ୟାକେନ୍ସି ଆସିବ, ଠିକ୍ ଅଛି। ତ ଆପଣଙ୍କ ଜିଲ୍ଲାରେ ଯଦି ଥିବ, ଏଇଟା କୋରାପୁଟ ଜିଲ୍ଲାର ଏବେ ଆସିଛି, ଠିକ୍ ଅଛି। ତ ଏମିତି କୋରାପୁଟ ଜିଲ୍ଲାର ଏବେ ଆସିଛି, ଆଉ ଗୋଟେ ଏମିତି ଦୁଇଟା ଜିଲ୍ଲାର ଆମର ଏବେ ଆସିଛି ରିସେଣ୍ଟ ନୋଟିସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଟା ଏବେ ଦେଖେଇବି କ'ଣ କେତେ ପୋଷ୍ଟ ବାହାରିଛି, ଠିକ୍ ଅଛି। ସେଇ ଜିନିଷ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଏଇଟା ପକାଇ ପାରିବେ, ଠିକ୍ ଅଛି। ତ ଏଇଟା ଆମର ଫାଷ୍ଟ କଥା ହେଲା, ଏଇଟା ହେଉଛି ଲେଖିଛି ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଠିକ୍ ଅଛି। ତ ଆପଣମାନଙ୍କୁ ଯଦି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟରେ ପକାଇ ପାରିବେ। ତ ଏଇଟା ପୋଷ୍ଟ କେଉଁଠି ଆସିଛି ନା କୋରାପୁଟରେ ଆସିଛି, ଯେଉଁଠିକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଠିକ୍ ଅଛି। ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ରେ ଆପଣମାନଙ୍କର ପୋଷ୍ଟିଂ ଯଦି ଆପଣମାନେ ପାଇବେ, ତ ସ୍ପେଶାଲାଇଜଡ ଆଡପ୍ଟେସନ୍ ଏଜେନ୍ସି ଦ୍ୱାରା ଆମର ଏଇଟା ବେସ୍ଡ ଅନ୍ କରାହେଇଛି, ଯେଉଁଟାକି କୋରାପୁଟରେ ଏଇ ଜିନିଷଟା ଅଛି, ଠିକ୍ ଅଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ଆସୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ତା ସହିତ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପାଇଁ ରହିବ, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ନେକ୍ସଟ ଆମର ଦେଖିବା, ଏଇଠି ଦେଖନ୍ତୁ, 2 ନମ୍ବର ଗୋଟେ ଆସିଛି ପାରାମେଡ଼ିକାଲ ଷ୍ଟାଫ୍, ଠିକ୍ ଅଛି। ପାରାମେଡ଼ିକାଲ ଷ୍ଟାଫ୍ ଯେଉଁଥିରେ କି ଆପଣମାନଙ୍କର ବୟସ ସୀମା ରହିବ କେତେ ନା 21ରୁ 45 ବର୍ଷ, ଠିକ୍ ଅଛି। ପାରାମେଡ଼ିକାଲ ଷ୍ଟାଫ୍ରେ ଆପଣମାନଙ୍କର ବୟସ ସୀମା 21ରୁ 45 ବର୍ଷ ରହିବ। ଆଉ ଗୋଟିଏ ଭ୍ୟାକେନ୍ସି ରହିବ, ଯେଉଁଟାକି ମେଲ୍ ଅର୍ ଫିମେଲ୍, ସେ ଦୁଇ ଜଣ, ତା ଦୁଇ ଜଣ ଭିତରୁ ଯାହାକୁ ବି ସେ ସିଲେକ୍ସନ୍ କରିପାରିବେ। ତ ସେଇଠି କେଉଁମାନଙ୍କର ପାରାମେଡ଼ିକାଲରେ ଆସିବେ ନା କମ୍ପାଉଣ୍ଡର ମାନେ ଆସିବେ, ଫାର୍ମାସିଷ୍ଟ ମାନେ ଆସିବେ, ଯେଉଁମାନେ ଡିପ୍ଲୋମା ଡି ଫାର୍ମା କରିଥିବେ ସେମାନେ ଆସିବେ। ଆଉ ତା ସହିତ ଆୟୁର୍ବେଦିକର ଆସିବେ, ହୋମିଓପାଥିକର ଆସିବେ, ଉନାନିର ଆସିବେ, Institute of Government of India, ମାନେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ଆପଣ ଯଦି କୋର୍ସ କରିଛନ୍ତି, ତାହେଲେ ଆପଣ ପାରାମେଡ଼ିକାଲ ଷ୍ଟାଫ୍ରେ ଫର୍ମ ଫିଲ୍ଅପ୍ କରିପାରିବେ, ଠିକ୍ ଅଛି। ତ ଆପଣଙ୍କର ଏଠି ସାଲାରୀ କେତେ ରହିବ ନା ₹11,916 ଆପଣଙ୍କର ସାଲାରୀ ଏଠି ରହିବ ପର୍ ମନ୍ଥ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। ତାପରେ ଆସିଛି କ'ଣ? ଷ୍ଟୋର କିପର ଆକାଉଣ୍ଟାଣ୍ଟ ଆସିଛି, art and craft music teacher ଆସିଛି, ତାପରେ PT instructor, yoga trainer ଆସିଛି, କୁକ୍ର ଆସିଛି, ହାଉସ୍ କିପର ବି ଆସିଛି। ତାପରେ ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ଆମର କ'ଣ ଆସିଛି? ଆମର ଯେଉଁଟାକି ଏଠି ଦେଖନ୍ତୁ ଆସିଛି ନର୍ସ, ଠିକ୍ ଅଛି। Staff require for specialize adaptation SAA ଅଣ୍ଡରରେ ଆସୁଛି, ଯେଉଁଟା କୋରାପୁଟରେ ଆସିଛି, ଠିକ୍ ଅଛି। ତ ନର୍ସ ଏଠି ଦେଖନ୍ତୁ, ନର୍ସ ମୁଁ ଏଠି ଜୁମ୍ କରିଦେଉଛି, ଆପଣଙ୍କୁ ଜଣାପଡ଼ିବ ଇଜିରେ। ଦେଖନ୍ତୁ, 2 ନମ୍ବର ଏଠି ନର୍ସ ଲେଖା ହେଇଛି। ତ ନର୍ସରେ ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିମେଲ୍ ଭ୍ୟାକେନ୍ସି ମାଗିଛି, ଠିକ୍ ଅଛି। ଫିମେଲ୍ ନର୍ସର ଗୋଟିଏ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ବୟସ ସୀମା 21ରୁ 45 ବର୍ଷ ରହିବ, ଠିକ୍ ଅଛି। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା BSc nursing ମାଗିଛି ୱିଥ୍ ଏକ୍ସପିରିଏନ୍ସ ଇନ୍ ପେଡ଼ିଆଟ୍ରିକ୍, ଠିକ୍ ଅଛି। ଛୋଟ ଛୁଆ, ଚାଇଲ୍ଡ କେୟାର ଉପରେ, ଚାଇଲ୍ଡ ନର୍ସିଂ ଉପରେ, ଯେଉଁଟାକି ପେଡ଼ିଆଟ୍ରିକ୍ ଉପରେ ଆପଣଙ୍କର ନଲେଜ ଥିବା ଦରକାର। ତ ଆପଣଙ୍କର GNM ହେଇପାରିବେ, ANM ବି ହେଇପାରିବେ, ଠିକ୍ ଅଛି। ତ ଆପଣଙ୍କ ସେଇ ଅନୁସାରେ ଏକ୍ସପିରିଏନ୍ସ ଦେଖି ସେମାନେ ସେଇଟାକୁ ସିଲେକ୍ସନ୍ କରିବେ, ଠିକ୍ ଅଛି। ତ ଆପଣଙ୍କର ସାଲାରୀ ମଧ୍ୟ ରହିବ ₹11,916 ପର୍ ମନ୍ଥ, ଠିକ୍ ଅଛି। ବୁଝିପାରିଲେ କି ନାହିଁ? ତାପରେ ଆମର MBBS ପାଇଁ ବି ଆମର ଆସିଛି ଭ୍ୟାକେନ୍ସି, ଯେଉଁଟାକି ଆମେ ସ୍ପେଶିଆଲି ନର୍ସିଂ ରିଲେଟେଡ଼୍କୁ ଆମେ ଟିକେ ଅଧିକା ପ୍ରାୟୋରିଟି ଦେଉଛୁ, ଠିକ୍ ଅଛି। ତ ମୋଡ଼ ଅଫ୍ ଆମର ସିଲେକ୍ସନ୍ କେମିତି ରହିବ ନା post are purely temporary basis, ଏଠି ପୁରା ମେନସନ୍ କରିଦେଇଛି। ଏଇଟା ପୁରା ଆମର ଟେମ୍ପୋରାରୀ ବେସିସ୍ରେ ରହିବ, ଠିକ୍ ଅଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ କୁହାଯିବ, ଠିକ୍ ଅଛି। ତ ସାଲାରୀ ଆମର ଯେଉଁ ଦିଆହେବ ସେଇଟା ମିଶନ ବତ୍ସ କ'ଣଟା ଆପଣଙ୍କର ମିଶନ ବାତ୍ସଲ୍ୟା, ଠିକ୍ ଅଛି। ବାତ୍ସଲ୍ୟା ଯେଉଁଟା ଆମର ସେଇଟା OSCPS ଅଣ୍ଡରରେ ଆମର ଆସୁଛି। ସେଇ ଜିନିଷଟାକୁ ଆପଣଙ୍କୁ ସେ ସାଲାରୀ ଯେଉଁଟାକି ଆପଣମାନଙ୍କୁ ଦେବ। ଆଉ ଏଇଟା ଆପଏଣ୍ଟମେଣ୍ଟ ଯେଉଁଟା ହେବ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଏଇଟା ହେବ। ଆଉ ତା ସହିତ ଆପଣମାନଙ୍କର ଯେଉଁଟାକି ଆପଣଙ୍କ ଏଇ ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ସେ କ'ଣ କ'ଣ ମାଗିଛି ନା ଆପ୍ଲିକେସନ୍ ଅଲ୍ ସାର୍ଟିଫିକେଟ୍ ଆପଣଙ୍କର ମାଗିଛି, ମାର୍କସିଟ୍ ଆପଣ ଦେବେ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁଠି ଆପଣ ଯେଉଁ ହସ୍ପିଟାଲରେ କାମ କରିଥିବେ ସେଇ ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବେ। ଆଉ ତା ସହିତ କ'ଣ passport size photo, colour photo ଆପଣଙ୍କର ରିସେଣ୍ଟ ହେଇଥିବା ଦରକାର, ଠିକ୍ ଅଛି। ଆଉ ତା ସହିତ ଡକୁମେଣ୍ଟ ଆପଣଙ୍କର ଯାହା ଅଛି ସେ ସବୁ ଡକୁମେଣ୍ଟ, ମାନେ ଯେମିତିକି ସାର୍ଟିଫିକେଟ୍, ମାର୍କସିଟ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ସବୁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ସେଇ ଇମେଲ୍ ଆଇଡ଼ିରେ ଆପଣ ସେୟାର କରିବେ, ଠିକ୍ ଅଛି। ଏଇ ଇମେଲ୍ ଆଇଡ଼ି ଦୁଇଟା ଦେଇଛନ୍ତି ସେ, ତ ଏଇ ଇମେଲ୍ ଆଇଡ଼ିରେ ଆପଣ ସେୟାର କରିବେ। ସେ କେତେ କହିଛି ନା ୱିଦିନ୍ 15 ଡେଜ୍, ମାନେ ଆଜିରୁ ଆପଣ 15 ଡେଜ୍ ଭିତରେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ପକାଇବା ପାଇଁ, ତାହେଲେ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିପାରିବେ, ଠିକ୍ ଅଛି। ତ date of publication of this advertisement, only short listed will be invited for interview, ଠିକ୍ ଅଛି। ତ ଆପଣ ଯେତେବେଳେ ଏଇଟା ପକାଇ ସାରିବେ ଇମେଲ୍ ଆଇଡ଼ିରେ, ଯେତେବେଳେ ତ ଆପଣଙ୍କୁ ସବୁ ସାର୍ଟିଫିକେଟ୍ ଆପଣ ଦେଇସାରିବେ, ସେତେବେଳେ ସେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟେଡ଼ ଗୋଟେ ବାହାର କରିବେ। ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ ଡାକିବେ।
ଠିକ୍ ଅଛି, ଭାବୁଛି ଏତିକି ନିହାତି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯେତିକି ବି ବହୁତ ଭଲ ଭ୍ୟାକେନ୍ସି, ଯେତିକି ବି ଶୁଣନ୍ତୁ, ଗୋଟେ ଜିନିଷ ହେଲା କ'ଣ, ଭ୍ୟାକେନ୍ସି ବାହାରୁଛି ବଡ଼ କଥା, ଭ୍ୟାକେନ୍ସି କେତେ ବାହାରୁଛି ସେଇଟା ତ ପର କଥା, କିନ୍ତୁ ଯେତିକି ବି ଭ୍ୟାକେନ୍ସି ଗୋଟେ ହେଉ ଦୁଇଟା ହେଉ, ସେଇଥିରେ ବି ଆପଣଙ୍କ ଯଦି ଲକ୍ରେ ଥିବ ଆପଣଙ୍କର ହେଇଯାଇପାରେ। ଠିକ୍ ଅଛି, ତ ସେଥିପାଇଁ ବେଷ୍ଟ ଅଫ୍ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯଦି ଏକ୍ସପିରିଏନ୍ସ ଅଛି, ତ ନିହାତି ଭ୍ୟାକେନ୍ସିଟିକୁ ପକାନ୍ତୁ। ଠିକ୍ ଅଛି, ତାପରେ ଏଇଟା ହେଲା ଗୋଟେ ଜିଲ୍ଲା ପାଇଁ ବାହାରିଛି, ଆଉ ଆମର 30ଟା ଜିଲ୍ଲା ପାଇଁ ସେଇଟା ଅଲରେଡ଼ି ଆମର ଆସ୍ତେ ଆସ୍ତେ ସେଇ ଜିନିଷ ବାହାରିବ। ତ ଆପଣଙ୍କର ଯେଉଁ ଜିଲ୍ଲାରେ ଆପଣଙ୍କ ଘର ପାଖରେ ଯଦି ରହିବାର ଅଛି, ତାହେଲେ ଆପଣ ନିହାତି ଯେଉଁ ଜିଲ୍ଲା ମାନେ ଆସିବ, ଆମେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଟ୍ରାଏ କରିବୁ ନୋଟିଫିକେସନ୍ ଆପଣଙ୍କୁ ଦେବା ପାଇଁ ଭିଡ଼ିଓ ବେସିସ୍ରେ। ତ ସେଇ ଯାଇ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭ୍ୟାକେନ୍ସିରେ। ରହିଲି, ନମସ୍କାର।